ମାନେ ମନେ ମନେ ଅମ୍ବାନୀ ହେବାକୁ ଘଣ୍ଟେ ଲାଗିବ, କିନ୍ତୁ ତାଙ୍କ କଥା ଅନୁସାରେ ଚାଲିଲେ ତୁମେ 2-3 ମାସରେ ହେଇଯିବ। କାରଣ 2-3 ମାସରେ ହିଁ ସଫଳତା ମିଳିଯାଏ। କାରଣ ଟଙ୍କା ହେଉଛି ଗଛର ଫଳ, ହଲେଇ ଦେଲେ ଝଡ଼ି ଦେଲେ।
Wiggle, wiggle.
Like.
Wiggle, wiggle.
ତ ଘରୁ ଏବେ ଜଷ୍ଟ ମୁଁ ବାହାରିଲି, ମାନେ ତେଲ ତ ଅଲରେଡ଼ି ସବୁ କିଛି କାଢ଼ି ସାରିଛି। ଦେଖାଯାଉ କ'ଣ ହେଉଛି। ତେଲ ଫେଲ ପୁରା ଟୋଟାଲି କଢ଼ା ହେଇଯାଇଛି। କେଉଁ ଯାଏଁ ଯାଉଛି ଦେଖିବା। ଅଳ୍ପ ତେଲ ଲାଗୁଛି, କାରଣ ମୁଁ ଗାଡ଼ିକୁ ସାଇଡ଼୍ ଷ୍ଟାଣ୍ଡ କରିକି ବି ତେଲ ବାହାର କଲି, ମେନ୍ ଷ୍ଟାଣ୍ଡ କରିକି ବି ତେଲ ବାହାର କରିଦେଲି। ଯେତେ ମୁଁ ପାରିଛି ସେତେ ପୁରା ତେଲ ବାହାର କରିଦେଇଛି। ଦେଖାଯାଉ ତାପରେ କ'ଣ ହେଉଛି, କେଉଁ ଯାଏଁ ଚାଲୁଛି। ଏପର୍ଯ୍ୟନ୍ତ ତ କିଛି ଝଟକା ଫଟକା ଏପର୍ଯ୍ୟନ୍ତ କିଛି ଆରମ୍ଭ ହେଇନି। ଝଟକା ତ ଟୋଟାଲ୍ ଷ୍ଟାର୍ଟ ହିଁ ହେଇନି। ଏଇଟା ତେଲ ଅଛି ବୋଧେ ଅବିକା 100-200 ଖଣ୍ଡେ ତେଲ ଥିବ କି କ'ଣ ଥିବ ଆଉ। ଥିବ, 100-200 ଖଣ୍ଡେ ତେଲ ଥିବ। ଟ୍ରାଫିକ୍ ଜାମ୍, ମାନେ ସେଇ ସେମ୍ ରୋଡ଼, ସେଇ ସେମ୍ ଇଏ, କ'ଣ କହିବି ଆଉ। ନୂଆ ତ ଜାଗା କିଛି ଦେଖେଇବାକୁ ନାହିଁ ଆଉ। ଲକଡାଉନ୍ ଫକଡାଉନ୍ ଟାଇମ୍ ଅବିକା ଗାଡ଼ି ଟିକେ ନାକୁ ଜର୍କ ନେଲା ଭଳିଆ ହେଉଛି। ଦେଖାଯାଉ। ଆରେ ଆରେ, ବାସ୍, ଖେଳ ଏଇଠି କରିଦେବା ଆଉ। ତେଲ ସରିଗଲା, ତେଲ ଏଇଠି ପକାଇଦେବା। ବ୍ୟାଗ୍ ତେଲଟା ବାହାର କରେ। ମୁଁ ନେଇକି ଆସିଛି ଗୋଟେ ହାଫ୍ ଲିଟର ଆଉ ଗୋଟେ ଇଏ ଟେଷ୍ଟ କରିବା ପାଇଁ। ଏଇଠି ଥାଉ। ଚାବି ଚାବି ଚલો ପକେଇଦେବା। ଯାହା ହଉ, ତେଲ ପୁରା ଟୋଟାଲି ଶେଷ। ଅବିକା ହେଇଛି କେତେ? 10,655, ପୁରା କଣ୍ଟା କଣ୍ଟି ହେଲା 10,655। ହାଫ୍ ଲିଟର ତେଲ ପକେଇଲି। ଯେତିକି କିଲୋମିଟର ହେବ ଆମେ ତାକୁ ଡବଲ୍ କରିଦେବା। ପଡ଼ିଗଲା ଟୋଟାଲି ପୁରା ଝାଡ଼ଝୁଡ଼ି ପକେଇଦେବା। ଇଏ କରିବା, ଇଏ ତ ହେଇଗଲା। ଏବେ ବ୍ୟାଗ୍ଟାକୁ ପ୍ୟାକ୍ କରିବା। ଆ ଦେହରେ ଏବେ ଲିଟର ତେଲ ଅଛି। ବ୍ୟାଗରେ ବି ଲିଟର ତେଲ ରଖିଛି, ପୁଣି ନହେଲେ ଆସିବ ଅସୁବିଧା ହେବ ନା। ଗାଡ଼ିଟା ଷ୍ଟାର୍ଟ ହେବ, ପୁରା ତେଲ ଶୁଖିଯାଇଛି ଆଉ। ନା, ଷ୍ଟାର୍ଟ ହେଉନି। ଟିକେ ତେଲ ଭିଡ଼ିଯାଉ ଏବେ। ହେ, ହୁଁ, ଠିକ୍ ଅଛି। ଗୋଟେ ଭୁଲ ହେଇଯାଇଛି, ତେଲ ଚାବି ଖୋଲା ଅଛି। ତେଲ ଚାବି ମୁଁ ଖୋଲି ଦେଇଛି ଟୋଟାଲି, ମନେ ନାହିଁ। ପୁରା ପେଟ୍ରୋଲ ପେଟ୍ରୋଲ ହାତ। ଯାହା ହଉ, ଠିକ୍ ଅଛି, ଷ୍ଟାର୍ଟ କରିବା। ମୋ ହାତ ଟୋଟାଲି ପେଟ୍ରୋଲ ହେଇଗଲା, ଛାଡ଼, ସେ ଉଡ଼ିଯିବ। ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ତ ମୋ ଷ୍ଟାର୍ଟ ହେଲା କେତେ? 10,655। ପୁରା ହାତ ଫାତ ଟୋଟାଲି ପୁରା ପେଟ୍ରୋଲ ପୁରା ଫୁଲ୍। ଓହୋ, ମାନେ ମୁଁ ମନ ପେଟ୍ରୋଲଟା କାଢ଼ିଛି, କିନ୍ତୁ ମୋର ସେ ପାଇପ୍ ଆଉ ଦେବା ମନେ ଟୋଟାଲି ମୁଁ କାଢ଼ି ଦେଇଛି ନା। ମାନେ ଯେତିକି ତେଲ ଥିଲା, ମାନେ ଏପର୍ଯ୍ୟନ୍ତ ତା ମାନେ ମୋ ଗାଡ଼ି ଯେତିକି ଠୋପାଏ ଠୋପାଏ ତେଲ ଥିଲା ତାରି ଭିତରେ ଚାଲୁଥିଲା। ଯା ବେଳା ଭଲ କେମିତି ମୁଁ ପେଟ୍ରୋଲ ଢାଳିନି ଟୋଟାଲି। ଏଇଠି ଯେତେବେଳେ ଦେଲା ବେଳକୁ ସେତିକି ବେଳେ ଜଣାପଡ଼ିଲା ପେଟ୍ରୋଲ ଢାଳିଲା। ଓହୋ, ଆଜି ଟେଷ୍ଟ ହେଇଯିବ ପୁରା। ଅବିକା ତ ମୁଁ ଯାଉଛି ପୁରା ସିଟି ଭିତରେ, ମାନେ ଟ୍ରାଫିକ୍ ରହିବ ଅବିକା, ଟ୍ରାଫିକ୍ ରହିବ, ଫାଙ୍କା ବି ରହିବ, ସବୁକିଛି ମିକ୍ସ ରହିବ। ତ ପୁରା ପ୍ରପର୍ ଜଣାପଡ଼ିଯିବ ମାଇଲେଜ୍ କେତେ କ'ଣ ରହୁଛି। ଡର କିନ୍ତୁ ହେଇଗଲା ଭାରି ଯେତେବେଳେ ପେଟ୍ରୋଲ ଗଦା ହେଲା। ମୁଁ କହିଲି ଇଞ୍ଜିନ୍ ଗରମ ଅଛି ନା, ମୋତେ ଭାରି ଡର ମାଇଲା। ମୁଁ କହିଲି ଇଞ୍ଜିନ୍ ଗରମ ଅଛି, ପେଟ୍ରୋଲ ପଡ଼ିଗଲା, କ'ଣ ହେବ ଅବିକା। ଭୁବନେଶ୍ୱର ଆଡ଼େ ପଳେଇବା। ଗାଡ଼ି ନର୍ମାଲ୍ ଯେତିକି ସ୍ପିଡ଼ ଚାଲିବା କଥା, ମାନେ 40, 50, 60 ଏମିତିରେ ହିଁ ଗାଡ଼ି ଚାଲିବ। ମୁଁ କୌଣସି ମାନେ ମାଇଲେଜ୍ ଚେକ୍ କରିବି ବୋଲି ମୁଁ ଟୋଟାଲି କମ୍ରେ ଚଲେଇବି ସେଇଟା ନୁହଁ, ରେସ୍ କରିବି କ'ଣ। ମାଇଲେଜ୍ ଚେକ୍ କରିବି ବୋଲି ସେମିତି କିଛି ସ୍ଲୋରେ ମୁଁ ଚଲେଇବିନି। ନର୍ମାଲ୍ ମୁଁ ଯେତିକିରେ ଚଲାଏ, 40, 60, 40, 60 ଏମିତିରେ ଚଲେଇବି। ଆରେ ପେଟ୍ରୋଲ ଫେଟ୍ରୋଲ ପଡ଼ିଲେ ମୋ ହାତରେ ଏଗୁଡ଼ା କ'ଣ ପୁରା ଧଳା ଧଳା ହେଇଗଲାଣି, ପୁରା ଧଳା ଧଳା ହେଇଗଲା, ଟିକେ ଟିକେ ପୋଡ଼ୁଛି। ଉଫ୍, ମୋତେ ଖଣ୍ଡିଆ ଖଣ୍ଡିଆ କ'ଣ ହେଇଥିଲା କି କ'ଣ? ମୋତେ ଗୋଟେ ବହୁତ ବଢ଼ିଆ ଅଭ୍ୟାସଟା ଅଛି, ନଖ କାମୁଡ଼ା ନା ପୋଡ଼ିବ କାହିଁ। ଓ ଛାଡ଼, ଯାହା ହେଲା ହେଲା। ମାନେ ପେଟ୍ରୋଲ ଢାଳିବା ଖୁସିରେ ଗୋଟେ ଲାଇକ୍ ହେଇଯାଉ, ହେବ ନା ହେବନି? ଲାଇକ୍ ଗୋଟେ ହେବ ନା ହେବନି? ଆଉ ସବସ୍କ୍ରାଇବର ଲାଲ ବଟନ୍ଟାକୁ ଚିପିକି ପୁରା ବ୍ଲାକ୍ କରିଦିଅ, ତାପରେ କଥାବାର୍ତ୍ତା ଯାଅ। ଆଜି ପୁରା ଆକ୍ଚୁଆଲ୍ ଜାଣିବ ଯେ ଆମର କେତେ କ'ଣ ମାଇଲେଜ୍ ଦେଖାଉଛି। ତରତର ତ ହେଲେ ଏଇ ଗୋଟେ ଅସୁବିଧା ମୋତେ, ଆଉ ମୋତେ ଯେ ତରତରରେ ମୋତେ ଭଲ ନୁହଁ। ମାନେ ପ୍ରକୃତରେ ମୋର ବାହାରିବାର ଥିଲା କେତେବେଳେ, ମୁଁ ସେତେବେଳେ ଭିଡ଼ିଓ କରୁଥିଲି ମାନେ 2ଟା 2:30 ବେଳକୁ, 2:30 ବେଳକୁ ମୋର ଟୋଟାଲି ଭିଡ଼ିଓ ଅଲରେଡ଼ି ସେତେବେଳକୁ ସରିଯିବା କଥା, ମାନେ 3ଟା 3:30 ବେଳକୁ ମୋର ଭିଡ଼ିଓ ସରିଯିବା କଥା। କିନ୍ତୁ ହଠାତ୍ କ'ଣ ହେଲା, ଗୋଟେ କାରନାମା ହେଇଯାଇଛି, ମୁଁ କହିବି। ମାନେ କାରନାମା ମାନେ କିଛି ଖରାପ ନୁହଁ, ଗୋଟେ ଲୋକଟେ ଆସିଥିଲା, ଜାଣିଥିବ, ମାନେ ଆମର ଚେନ୍ ସିଷ୍ଟମ୍ ବୁଝିବାକୁ ଘରୁ, ମାନେ ସେ କାହା ଥ୍ରୁରେ ଚେନ୍ ମାନେ ଆସିଛନ୍ତି ଆଉ ମାନେ ଆମ ଘରକୁ ଆଉ ଚେନ୍ ସିଷ୍ଟମ୍ରେ ବୁଝେଇବା ପାଇଁ, ଚେନ୍ ସିଷ୍ଟମ୍ ପାଇଁ ତ ସିଏ ଆସିଥିଲେ। ଆଉ ଚେନ୍ ସିଷ୍ଟମ୍ ଯେଉଁ ବୁଝେଇବାକୁ ଆସିବେ ମାନେ ସିଏ ତ କେବେ ବି ମାନେ 5 ମିନିଟ୍ରେ ସରିବନି, କାରଣ ସିଏ ତୁମକୁ ପୁରା ଏକା ତୁମକୁ ମାନେ ରୋଡ଼ରୁ ଉଠେଇକି ଏକାଥରେ ଅମ୍ବାନୀ କରିଦେବେ। ତ ଅମ୍ବାନୀ ହେଲା ଯାଇକି ଟିକେ ଟାଇମ୍ ତ ଲାଗିବ ନା। ଅମ୍ବାନୀ ମାନେ ଏତେ ବଡ଼ ଲୋକ ଯେତେବେଳେ ତୁମେ ହେବ, ତୁମକୁ ବୁଝିବା ତ ପାଇଁ ଟିକେ ଟାଇମ୍ ଲାଗିବ ନା। ହଠାତ୍ ତୁମେ ଯଦି କହିବ ମୁଁ 2 ମିନିଟ୍ରେ ସବୁ କିଛି ଶିଖିଯିବି, ତୁମେ ପାଗଳ ଫାଗଳ ହେଇଯିବନି? ଅମ୍ବାନୀ ଯଦି ହଠାତ୍ 2 ସେକେଣ୍ଡରେ ତୁମେ ହେଇଗଲ, ତ 15-20 ମିନିଟ୍ ଘଣ୍ଟାଟେ ଲାଗିବ ଟିକେ ତୁମକୁ ଅମ୍ବାନୀ ହେବାକୁ। ମାନେ ମନେ ମନେ ଅମ୍ବାନୀ ହେବାକୁ ଘଣ୍ଟେ ଲାଗିବ, କିନ୍ତୁ ତାଙ୍କ କଥା ଅନୁସାରେ ଚାଲିଲେ ତୁମେ 2-3 ମାସରେ ହେଇଯିବ। କାରଣ 2-3 ମାସରେ ହିଁ ସଫଳତା ମିଳିଯାଏ, କାରଣ ଟଙ୍କା ହେଉଛି ଗଛର ଫଳ, ହଲେଇ ଦେଲେ ଝଡ଼ି ପଡ଼େ। ତ ସେ ବିଷୟରେ ସେ ଡିସ୍କସନ୍ କରୁଥିଲେ। ମାନେ ସେ ଯେତେବେଳେ କଥା ଷ୍ଟାର୍ଟ କଲେ, ମାନେ ଫାର୍ଷ୍ଟ ଜିନିଷ ଗୋଟେ ଜିନିଷ ହେଉଛି, ମାନେ କଥା ତ ଷ୍ଟାର୍ଟ କଲେ ମାନେ ଭାରି ହସ ଲାଗିଲା। ମାନେ ମୁଁ କିଛି ହସଟା କଣ୍ଟ୍ରୋଲ କଲି, ମୁଁ ମୋର ରଖିଲି, ମାନେ ମୁଁ କିଛି କହିଲିନି କିଛି ନାହିଁ, ଏମିତି ସବୁ। ଆଉ କେତେ ଚାଲିଗଲା? 10,658, 3 କିଲୋମିଟର ଚାଲିଗଲା। ପାହାଡ଼ ଫାହାଡ଼ ପାଖରେ ପହଞ୍ଚିଗଲି। ଆକୁ ମୁଁ କ'ଣ ପାଇଁ ଏବେ ଲିଟର ପକେଇଲିନି? ଏବେ ଲିଟର ମୁଁ ପକେଇଥାନ୍ତି, ଲିଟର ପକେଇ ମୋତେ 30 କିଲୋମିଟର 40 ଯେତିକି ମାଇଲେଜ୍ ଦେଖିବ, ଆନୁମାନିକ 30 ତ ଧରେ, ମୋତେ 30 କିଲୋମିଟର ଯିବାକୁ ପଡ଼ିବ। ମାନେ 30 କିଲୋମିଟର ଆମ ଘରଠୁ ଭୁବନେଶ୍ୱର 12 କିଲୋମିଟର, ମାନେ ମୋତେ ଯାଇକି ରିଟର୍ଣ୍ଣ ଆସି ପୁଣି ଆଉ ଗୋଟେ କୁଆଡ଼ୁ ଏପଟ ସେପଟ କରିବାକୁ ପଡ଼ିବ କି କ'ଣ କରିବାକୁ ପଡ଼ିବ। ତ ମୁଁ କହିଲି ନାଇଁ, ହାଫ୍ ଲିଟର ପକେଇଦେବି, ହାଫ୍ ଲିଟର ଯେତିକି ଗଲା ତାକୁ ଡବଲ୍ କରିଦେବା, ଡବଲ୍ କରିଦେଲେ ଜଣାପଡ଼ିଯିବ, ହିସାବ ତ ଏକା ଆସିବ ନା। ନାହିଁ ଲିଟରରେ ପକେଇଲେ ମାଇଲେଜଟା ଅଧିକ ପଳେଇ ଆସିବ, ହାଫ୍ ଲିଟର ପକେଇଲେ କମ୍, ସେମିତି ତ ନାହିଁ ନା। ତ ସେଥିପାଇଁ ଆଉ PCR ମୋତେ ଗୋଟେ ଜିନିଷ ଡର ଖାଲି ମାଡ଼ୁଛି, ମାନେ PCR ମୋତେ କେଉଁଦିନ ଆଉ ଧରିବନି ତ, ମାନେ ଏଇ ମୁଁ ବ୍ଲଗିଂ କରୁଛି ବୋଲି, କାରଣ କ୍ୟାମେରା ନୁହଁ ନା ମୋବାଇଲଟା, ସେଥିପାଇଁ ମୋତେ ଭାରି ଡର ବେଳେବେଳେ ଲାଗୁଛି। ମାନେ PCR ଫିସିଆର୍ ଟ୍ରାଫିକ୍ ଫ୍ରାଫିକ୍ ଦେଖିଲେ ମାନେ ମୋତେ ଟିକେ ଭୟ ଲାଗୁଛି। ପାଗଟା ବି ଏତେବେଳେ ବହୁତ ବଢ଼ିଆ ଦେଇଛି। ଯାହା ମାନେ ସେଦିନ ଯେଉଁ ଆସିଥିଲି, ଯେଉଁ ଟାଇଁ ଟାଇଁ ଖରା ମାଡ଼, ମୋ ବୋଉଲୋ ଛାଲ ଉତାର ଦେଲା ଭଳିଆ ଲାଗୁଥିଲା। ଆଜି ପୁରା ଚାଙ୍ଗା ଲାଗୁଛି। ଏବେ ଯାଉଛି ମାନେ ଆରାମସେ, ମୋର ବି ଟିକେ କାମ ଦାମ ଅଛି ଆଜି ଭୁବନେଶ୍ୱରରେ, ସେଥିପାଇଁ ଫୋନ୍ ଆସିଲା ବୋଲି ମୁଁ ଯାଉଛି, ନହେଲେ ଏ ମାନେ ଟେଷ୍ଟ କେବେ କରିନଥାନ୍ତି ମୁଁ। ମାନେ କ'ଣ ଦରକାର, ଟେଷ୍ଟ ଫେଷ୍ଟ ତ କରୁନଥିଲି, ଆଉ ମୁଁ କହିଲି ଯାଉଛି ଯେହେତୁ ଭୁବନେଶ୍ୱରଟା, ଆଉ ପାଗଟା ବି ବଢ଼ିଆ ଅଛି, ମୌସମଟା ବି ଥଣ୍ଡା ଅଛି, ମୁଣ୍ଡଟା ଏକଦମ ପୁରା ଚିଲ୍ ଅଛି। ତ ଚିଲ୍ରେ ଥଣ୍ଡା ମୁଣ୍ଡରେ ବହୁତ କିଛି ବଢ଼ିଆ ବଢ଼ିଆ ଜିନିଷ କ୍ରିଏଟିଭ୍ କରି ହେବ। ତ ସେଥିପାଇଁ ମାନେ କରିଦେଲି ଟୋଟାଲି। ମୁଁ କହିଲି ନାଇଁ, ଗୋଟେ ବଢ଼ିଆ ଜିନିଷଟା କରିଦେବା ବୁଲେଟ୍ ଫୁଲେଟ୍ ଉପରେ, କି ଜାଣିଥିବେ ନ ଜାଣିଥିବେ। ଆଉ ଓଡ଼ିଆ ମୋଟୋ ବ୍ଲଗ୍ରେ ତ ଗ୍ୟାରେଣ୍ଟି ଦେଉଛି ଟୋଟାଲି ନୁହଁ, ସେ ଘର ପୁରା ଶୂନ ଅଛି। ତ ସେଥିପାଇଁ ମୁଁ କହିଲି ନା କରିଦେବା ବହୁତ। ଦେଖ ଟ୍ରାଫିକ୍, ଲୋକ ପୁରା ଜାମ୍ରେ ଅଛନ୍ତି। ଆଉ କ'ଣ, 55 ଆମେ ଷ୍ଟାର୍ଟ କରିଥିଲେ, 60 ହେଇଗଲା, 5 କିଲୋମିଟର ଅଲରେଡ଼ି ରନ୍ ହେଇଗଲା। ହେଲା, ଆଜି ଜଣାପଡ଼ିବ ଏ ହାତୀକି ପୋଷିବାକୁ କେତେ ପାଣି ଦରକାର। ମାନେ କେବେ ଜଣାପଡ଼େନି କ'ଣ, ମାନେ କେବେ ହିସାବ ବି ଲଗେଇନି କି କେବେ ମାନେ ତେଲ ପକେଇବାର ମୁଁ କେବେ ହିସାବ ପତ୍ର ରଖେନି। ଗାଡ଼ି ତ କିଣିଛି, ଗଲା, ଟଙ୍କା ପଡ଼ୁଛି, ତେଲ ପଡ଼ୁଛି, ଗଲା, ଚାଲୁଛି, କିଛି ଦରକାର ନାହିଁ। କିନ୍ତୁ ଆଜି ଦରକାର, ମୁଁ କହିଲି ଦେଖିଦେବା। ଦେଖିପାରୁଛ ତ କେତେ ଲୋକ। 4ଟା ବେଳେ 5ଟା ବେଳେ ବାହାରିଗଲେ ଏଇଠି ଟିକେ ଅସୁବିଧା ଯାଉ, କିନ୍ତୁ ମୋ ପାଇଁ ଆକ୍ଚୁଆଲ୍ ମାନେ ଯେଉଁଟାକି କୁହାଯାଏ ମାଇଲେଜଟା ଜଣାପଡ଼ୁଛି। କାରଣ ସବୁବେଳେ ତ ନୁହେଁ ଯେ କେବଳ ହାଇୱେରେ ଯିବ କି ସବୁବେଳେ ନୁହେଁ ଯେ କେବଳ ମାନେ ଏମିତି ଟ୍ରାଫିକ୍ରେ ଯିବ ନା, ମିକ୍ସ, ଏଇଟା ବି ଟିକେ ମିକ୍ସ ଅଛି, ମାନେ ଫାଙ୍କା ବି ଟିକେ ରହୁଛି, ମାନେ ଜାମ୍ ବି ଟିକେ ରହୁଛି, ତ ଦୁଇ ଆଡ଼ୁ ହେଇଯାଉଛି, ମୋ ପାଇଁ ଟିକେ ଭଲ। ଆରି ଭିତରେ କେଉଁଠି ଗୋଟେ ସରିବ କି କ'ଣ କରିବ। ଆଉ ହାଫ୍ ଲିଟର ପକେଇଛି, ମୋତେ ମାନେ ମୋର ଆଶା ଅଛି ଯେତିକି 15 ଖଣ୍ଡେ ଚାଲିବ କି କ'ଣ, କିନ୍ତୁ ଜଣାପଡ଼ିବ। ମୁଁ ସେଥିପାଇଁ ରୋଡ଼ ଖାଲି ସାଇଡ଼୍ ସାଇଡ଼୍ ଚଲାଉଛି, ଯେଉଁଠି ସରିଲା ସାଙ୍ଗେ ସାଙ୍ଗେ ଗାଡ଼ି ଲଗା, ସେଇଠି ସାଙ୍ଗେ ସାଙ୍ଗେ ତେଲ ପକା, ଆଉ ଟୋଟାଲି ହଲା ହଲି ଏପଟ ସେପଟ ନାହିଁ। ଆଉ ମଝିରେ ପଜାଇଥିବି, ତେଲ ସରିଯିବ, ପେଲି ପେଲିକି ଆଣିବ ସେ ରୋଡ଼ରେ ହେଲା ଭଳିଆ। ମାନେ ମୁଁ ରୋଡ଼ କ୍ରସ୍ କରୁଛି, ମଝିରେ ତେଲ ସରିଗଲା, ମୋତେ ପେଲି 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 ତଳକୁ ନେବାକୁ ପଡ଼ିଲା ଟୋଟାଲି। ସେ ଭୁଲ ମୁଁ କରିବିନି, ଥରେ ଭୁଲ ହେଇଗଲା ମାନେ ଦ୍ୱିତୀୟ ଥର ନାହିଁ। ନା, ସାଇଡ଼୍ ଯା, ସାଇଡ଼୍ ଯା, କାହିଁ ଅଯଥା ଯିବା, ମଝିରେ ଗଲେ କିଛି ନାହିଁ, କିନ୍ତୁ ହଇରାଣ ହେଲେ କେହି ପେଟରେ ପଡ଼ିବନି। ମାନେ ଆଜି ଏତେ ହଇରାଣ କୁହନି କୁହନି, ମାନେ ବୋତଲ ନଥିଲା, ଲାଷ୍ଟକୁ ଖିଆ ପିଆ ସାରିଲି, 2:30 ବେଳକୁ ଗଲି, ଗୋଟେ କିନଲିର ବୋତଲ ଆଣିଲି। କିନଲିର ବୋତଲ ଆଣି ଟୋଟାଲି ପାଣି ତାକୁ ଫୋପାଡ଼ିଲି, ତା ଭିତରେ ଲିଟର ତେଲ ପୁରେଇଲି। ଆଉ ଗୋଟେ ହାଫ୍ ଲିଟର ମୋତେ ଗୋଟେ ଦରକାର ଥିଲା, କାରଣ ହାଫ୍ ଲିଟର ପକେଇ ନା ଲିଟର, ଫାଷ୍ଟ ମୁଁ ଲିଟର ନେଇ ଆସିଥିଲି, ମୁଁ କହିଲି ଟେଷ୍ଟ କରିବା, ମୁଁ କହିଲି ନାଇଁ ନାଇଁ, ସେତେବେଳେ ମୋର ପ୍ଲାନ୍ ନଥିଲା ଭୁବନେଶ୍ୱର ଆସିବାର। ମୁଁ କହିଲି ନାଇଁ ନାଇଁ, ପୁଣି ଯଦି ନେଇ ଆସୁଛି ମୋତେ ଅସୁବିଧା ହେଇଯିବ, ମୁଁ କହିଲି ନା, ତ ସେଥିପାଇଁକା ମୁଁ ନେଇ ଆଇଲି ହାଫ୍ ଲିଟର ଗୋଟେ, ପୁଣି ଗଲି ବୋତଲ ଗୋଟେ ପୁଣି ହାଫ୍ ଲିଟର ନେଇକି ଆଇଲି। ଆଣିଲି, ତାପରେ ଆସିକି ବାହାରିଲି ଇଆଡ଼େ ପୁଣି। ହଁ, ବୋତଲଟା ପୁଣି ଆଣିବି କେଉଁଥିରେ? କେଉଁଥିରେ ନଥିଲା, କ'ଣ କରିବି? ମୋର ତ ବ୍ୟାଗ୍ ଆଉ ନାହିଁ, ମାନେ କଲେଜ ଛାଡ଼ିଗଲେଣି, ବ୍ୟାଗ୍ ଫ୍ୟାଗ୍ ଥୁଆ ହେଇଛି, ସେ ଖତ ହେଇଯାଇଛି। ମୋ ଭଉଣୀକୁ ପଚାରିଲି, ଭଉଣୀର ବି ସେମିତି, ସିଏ ବି ତା କଲେଜ ଫଲେଜ ଯାଉନି, ସିଏ ବି ସେମିତି ବ୍ୟାଗ୍ ଫ୍ୟାଗ୍ ତା ନଷ୍ଟ ହେଇଯାଇଛି। ନା କ'ଣ କରିବି? ପୁଣି ମୋରି କୋଚିଂ ସେଣ୍ଟରର ବ୍ୟାଗ୍ ଥିଲା, ମୁଁ କହିଲି ଯାହା ହଉ କୋଚିଂ ସେଣ୍ଟର ତ ଯାଇନି, କାମରେ ଲାଗି। ଏବେ ପାଣି ପଳେଇ ଆଇଲାଣି। ଆମେ କାଲି ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ନା, ଆମେ ପାଣି ଫାଣି ନଥିଲା ଟୋଟାଲି, ପାଣି ପଳେଇ ଆଇଲାଣି, ବଢ଼ିଆ ଲାଗୁଛି। ଆଉ ସେଇ ବୋତଲଟାରେ ପୁରା କ'ଣ କଲି, ଜରିରେ ପ୍ୟାକିଂ କଲି, ପ୍ୟାକିଂ ଫ୍ୟାକିଂ ଟୋଟାଲି ସାରିଲି। ବୁଲେଟ୍ ବଢ଼ିଆ ଲାଗୁଛି, କିନ୍ତୁ ମାନେ ବୁଲେଟ୍ର ଲୁକ୍ଟା। ଓ ଆପାଚେ 310R, Apache 310R ପଛ ଲାଇଟ୍ଟା ଦେଖିଲେ ଡୁକାଟିର ଆମର ସେଟା କ'ଣଟା ମଡ଼େଲ୍ ନାଁଟା ମନେ ପଡ଼ୁନି, ଡୁକାଟିର ବାଇକ୍ସ ଭଳିଆ ପଛଟା ଲାଗୁନି, ମାନେ ତାର ଯେଉଁ LED ଲାଇଟ୍ଟା ସେଇ ଟାଇପ୍ର ଲାଗୁନି, ବଢ଼ିଆ ଲାଗୁଛି। ପ୍ରଭୁ ଯାହା ହେଉଛି ହଉ, ମାନେ ଯେମିତି ଟ୍ରାଫିକ୍ ଫ୍ରାଫିକ୍ରେ ଶେଷ ନ ହଉ, ସେଇ ଗୋଟା ଭାରି ହଇରାଣ। ହାଜାର୍ଡ଼ ଲାଇଟ୍, ମୁଁ ବି ସେଇ ଟାଇପ୍ର ହାଜାର୍ଡ଼ ଲାଇଟ୍ ଲଗେଇଥିଲି, କିନ୍ତୁ ଫ୍ଲାସର୍ ଦେଇ ଯେଉଁ ଧପ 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 ହୁଏ ଲଗେଇଛି। ମାନେ ଦଶହରା ଥିଲା 5-10 ଦିନ ଲଗେଇଥିଲି, ଯେମିତି ଦଶହରା ସରିଲା ମାସେ ପରେ ପିକନିକ୍ ଫିକନିକ୍ ବୁଲାବୁଲି ସାରିଲି, ଗୋଟେ ଲଙ୍ଗ୍ ଟ୍ରିପ୍ ଗୋଟେ ମାରିଦେଲି, 200-250 କିଲୋମିଟର ଲଙ୍ଗ୍ ଟ୍ରିପ୍ ଗୋଟେ ମାରି ସାରିଲା ପରେ ମୋତେ କାଇଁ ଅବାଗିଆ ଲାଗିଲା। ମାନେ ଅବାଗିଆ ଲାଗିଲା କ'ଣ, ବୁଲେଟ୍ର ମାନେ ହାଲୋଜିନ୍ ବଲ୍ ମୁଁ ତା ଭିତରେ ହିଁ ଖୋଲିକି ତାକୁ ଲଗେଇଥିଲି, LED bulb ଲଗେଇଥିଲି। LED bulb ଲଗେଇଲା ପରେ ସେଇଟା ଟିକେ ବାଗ ଲାଗିଲାନି। ଏମିତି କ'ଣ ଡାଇରେକ୍ଟ LED indicator ଆଉ LED ତା ଭିତରେ ଲଗେଇବାଟା ଫରକ ଯାହା ବି ଆସିବ, ଟିକେ ମୋତେ ଭଲ ଲାଗିଲାନି, ଲୁକ୍ଟା ମୋତେ ଟିକେ ଖାସ୍ ଲାଗିଲା। ମୁଁ ସେଥିପାଇଁ ଟୋଟାଲ୍ ଚେଞ୍ଜ ତାକୁ କରିଦେଲି, ମୁଁ ଫ୍ଲାସର୍ଟା କାଟିଦେଲି, ଥୁଆ ହେଇଛି। ଦେଖିବା ଆଉ କେତେବେଳେ ଲଙ୍ଗ୍ ରାଇଡ଼୍ ଫଙ୍ଗ ରାଇଡ଼୍ କଲା ବେଳକୁ ସାଙ୍ଗେ ସାଙ୍ଗେ ଲଗେଇବା, ପୁଣି ଲଙ୍ଗ୍ ରାଇଡ଼୍ ସରିଲେ ମୁଁ ଖୋଲିଦେବି। ଆଉ ତଣ୍ଟିଟା ମାନେ ମୋର 3-4 ମାସ ହେଲା କ'ଣ ହେଇଛି ମୁଁ ଜାଣିନି। ମାନେ ଷ୍ଟାର୍ଟିଂ ହେଇଥିଲା, ଜଣେ ମାନେ ଦୋକାନରେ ଗୋଟେ ଠିଆ ହେଇକି ସିଗାରେଟ୍ ଟାଣୁଥିଲେ, ମୁଁ ତାଙ୍କ ପାଇଁ ଛିଡ଼ା ହେଇଥିଲି, ମାନେ ସେ ଧୂଆଁଟା ମୋ ନାକରେ ପଶିଗଲା, କାଶ ପୁରା ଜୋରସୋରରେ ହେଇଥିଲା, ମାନେ ତଣ୍ଟି ଫଣ୍ଟି ପୁରା ପୋଡ଼ିଲା ପୁରା ଜୋରସୋରରେ। ସେଇ ଦିନଟା ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରୁନି, ମାନେ ମୋ ତଣ୍ଟି ଖାଲି ଶୁଖିଲା ଶୁଖିଲା ଟାଇପ୍ର ଲାଗୁଛି, ମାନେ ଖାଲି ତଣ୍ଟି କାଶ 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 ଟାଇପ୍ର ଖାଲି ହେଉଛି, ମାନେ ଟୋଟାଲି ମାନେ ବାରମ୍ବାର ବାରମ୍ବାର ତଣ୍ଟି ଶୁଖିଯାଉଛି କି କ'ଣ ହେଉଛି, ଏମିତି ଟାଇପ୍ର ଖାଲି ହେଉଛି। କ'ଣ ହେଉଛି ମୁଁ ବି ବୁଝିପାରୁନି। ମାନେ ସେଇ ସିଗାରେଟ୍ ଯୋଗୁରୁ ଏମିତି କିଛି ହେଇଗଲା କି କ'ଣ ହେଲା ମୁଁ କିଛି ଜାଣିପାରୁନି। ସାଇଡ଼୍ରେ ଯିବା, ମଝିରେ କାହିଁ ଯିବା, ହଇରାଣ ହେଇଯିବା। ଅଟୋ ବାଲା ଯାଉଛି, କ'ଣ କରିବି ଜାଣିପାରୁନି। ମଝିରେ ଗଲେ କିନ୍ତୁ ମୋର ଡର ମାଡ଼ୁଛି, ସରିଯିବ ଯଦି ଖେଳ ଖତମ। ଏବେ ଭୁବନେଶ୍ୱର କଟକ ଏରିଆ ତ ଅବିକା ଜାମ୍ ରହିବ। ଭୁବନେଶ୍ୱରଟା ଖାସ କରି ଅଧିକ ରହିବ ଜାମ୍, କାରଣ ଅବିକା କାମ ସାରିକି ଲୋକ ଫେରୁଥିବେ। 7ଟା ବେଳକୁ ଲକଡାଉନ୍, ସଟ୍ଡାଉନ୍, ତ ସେଇ ଟାଇମ୍ ଭିତରେ ହିଁ ତାଙ୍କୁ ସବୁ ଯାକ କାମ ସାରିବାକୁ ପଡ଼ିବ ନା। ଲୋକଙ୍କ ରିଆକ୍ସନ୍ ଦେଖୁଛ ତ, ଭାଇଙ୍କର ସପିଂ ଚାଲିଛି, ସପିଂ। ମାନେ ଟିଭିଏସ୍ର ଏତେ ଗାଡ଼ି ଦେଖିଲି, କିନ୍ତୁ ଏଇ ଗାଡ଼ିଟା ମୋତେ ଭାରି ପସନ୍ଦ। ମାନେ ତା'ର ଡିଜାଇନଟା, ଟିଭିଏସ୍ର ଇଞ୍ଜିନ୍ ତ ଆର ତ BMW engine ଲାଗିଛି, ମାନେ ରିଫାଇନ୍ ଯାହା ବି ହେଲେ ଥିବ ମାନେ। କିନ୍ତୁ ଟିଭିଏସ୍ ଇଞ୍ଜିନ୍ ଉପରେ ମୋର କେବେ ବି ଭରସା ନାହିଁ, କାରଣ ଟିଭିଏସ୍ର ଆପାଚି ମୁଁ ସବୁବେଳେ ଶୁଣିଛି, ଯେତେବେଳେ ପୂର୍ବରୁ ମୋ ସାଙ୍ଗମାନେ କିଣିଛନ୍ତି, ଆପାଚି କିଣିଥିବେ, ମାନେ ବର୍ଷେ ଦେଢ଼ ବର୍ଷ ଯାଇନଥିବ, ତାଙ୍କର କାମ ଗୁଡ଼ାଏ ମାଗିବ। ତ ଯେଉଁ ଜିନିଷ ତୁମଟା ଆଣିବ, ଆରାମସେ ଗୋଟେ ଫ୍ରିଲି ତାକୁ 2 ବର୍ଷ 3 ବର୍ଷ ନ ଚଲେଇବ, ତାପରେ ଯଦି କାମ ହେଲା ହଁ ଚଳିଲା, କାରଣ ଗାଡ଼ିଟା 2-3 ବର୍ଷ ରଗଡ଼ିକି ଚଲା ହେଇଥିବ। ଆଉ ଯଦି ତୁମେ ବର୍ଷଟା ଆଣିବା ଭିତରେ ତୁମ କାମ ମାଗିବ, ସେ ଗାଡ଼ି ବାଗ ଲାଗିବ ଆମ ଭଳିଆ ଲୋକଙ୍କୁ ସତ କଥା ଭଲ ଲାଗିବ। ମୋତେ ଲାଗେ କ'ଣ କହିଲେ, ଆପାଚି ଫାପାଚି ଆଣିବ, ଗୋଟେ ବୟସ୍କ ଲୋକକୁ ଦେବ, ସିଏ କୁଟୁରୁ କୁଟୁରୁ କରିକି ଚଲାଉଥିବ 10 20, ତାକୁ ଠିକ୍। ଆମ ଭଳିଆ ପିଲାଙ୍କୁ ଠିକ୍ ନୁହଁ, କାରଣ ଆମେ ଟିକେ ରାମ୍ପି ଦେବୁ, ରାମ୍ପି ଦେଲା ବେଳକୁ ସେ ଗାଡ଼ି ବର୍ଷକରେ କାମ ମାଗୁଥିବ। ସେଭଳିଆ ଗାଡ଼ି ଆଣିକି ଲାଭ ଆମର କ'ଣ? ଆମକୁ ଗୋଟେ ରଡ଼ ଗାଡ଼ି ଦରକାର, ଯେମିତି ମାନେ ଗାଡ଼ି ଯେମିତି 220 ଗୋଟେ ହଉ, ପଲସର ଯେତିକି ସିରିଜ୍ ହଉ ନା, ପଲସର ବି ଗୋଟେ ଆମର ଜଣେ ଚିହ୍ନା ପଡ଼ୁ, ତାଙ୍କର ଟିକେ ପ୍ରୋବ୍ଲେମ୍ ଦେଖେଇଥିଲା ପଲସର 220। ପ୍ରାୟତଃ ପଲସର 220 ହଉ, ୟାମାର କିଛି ଗାଡ଼ି ହଉ, ବୁଲେଟ୍ ହଉ କି ଅଲଗା ଅଛି, ମାନେ ହୋଣ୍ଡା ଫୋଣ୍ଡାର ହଉ, ହୋଣ୍ଡା ହିରୋ ଉପରେ ତ ଟୋଟାଲି ମୋର 1% ବି ଟ୍ରଷ୍ଟ ନାହିଁ। କାରଣ ହିରୋର ମୋତେ ଆଜି ପର୍ଯ୍ୟନ୍ତ ମାନେ ତା ଫଣ୍ଡାମେଣ୍ଟାଲ୍ ମୁଁ ବୁଝିପାରିଲିନି, ମାନେ ନା ତା'ର ଡିଜାଇନ୍ ଅଛି, ନା ତା'ର ମାନେ ଇଞ୍ଜିନ୍ର ସେତିକି ମାନେ ଭଲ ପରଫର୍ମାନ୍ସ ଅଛି କି କ'ଣ ଅଛି, ମାନେ ସ୍ମୁଥ୍ ଅଛି। ମାନେ ସେ ଇଞ୍ଜିନ୍ ଆଜି ପର୍ଯ୍ୟନ୍ତ ମୋତେ ହିରୋ କମ୍ପାନୀ ଆଜି ପର୍ଯ୍ୟନ୍ତ ବୁଝା ହିଁ ପଡ଼ିଲାନି। ମାନେ ଗୋଟିଏ ଗାଡ଼ି ମାତ୍ର ମଝିରେ ବାହାର କରିଥିଲା ZMR, ଯେଉଁଟା ଆମର କାହା ଭଳିଆ କରିଥିଲା ମୁଁ କହୁଛି, ଏବେକା ଗାଡ଼ି CBR ଯେମିତିଆ ସେମିତିଆ ZMRଟା କରିଥିଲା ମଝିରେ। ତା ପର ଜେନେରେସନ୍ ଯେତେବେଳେ ଥାର୍ଡ଼ ଜେନେରେସନ୍ ବାହାର କଲା, ତ ସେ ଟୋଟାଲି ପୁରା ଯାତ୍ରା ପୁରା ଖତିରା କରିଦେଲା, ଖତିରା ମଡ଼େଲ। କିନ୍ତୁ ସେକେଣ୍ଡ ଜେନେରେସନ୍ ଯେଉଁଟା ZMR ବାହାର କଲା, ସେଇଗୁଟା ବହୁତ ବଢ଼ିଆ ଲାଗୁଥିଲା। କ'ଣ ଏଟା VM school Venkat କ'ଣ ଗୋଟେ କେଉଁ ସ୍କୁଲ ଗାଡ଼ି କ'ଣ ଜର୍କ ଦେଲା ଦେଲା ଭଳିଆ ଲାଗୁଛି କ'ଣ ଭାଇ। ଯାହା ହେଉଛି ଟ୍ରାଫିକ୍ରେ ନଷ୍ଟ ଯାହା ହଉ, ମାନେ ଅବିକା ସରିଲା, ଅବିକା କେତେ 10 କିଲୋମିଟର ସରିଲା। ସରି, ସେତେବେଳେ ମୁଁ ଭୁଲ କରିଦେଇଥିଲି 13 କିଲୋମିଟର, 10 କିଲୋମିଟର ଏବେ ସରିଲା, 11 କିଲୋମିଟର ଷ୍ଟାର୍ଟ ହେଲା। ମାନେ ପୁଣି ସାଇଲେନ୍ସର ଚେଞ୍ଜ ଅଛି ନା, ତା ପାଇଁକି ଅବିକା ଯାହା ବି ହେଲେ 5-7 ଖଣ୍ଡେ ମାଇଲେଜ୍ କମିଯାଉଥିବ। ଗାଡ଼ିକି ମୁଁ ରାମ୍ପିଲିଣି ବି ଗୁଡ଼ାଏ ରାମ୍ପିଦେଲି, ଏଇ ମଝି ପ୍ୟାଚଟା ରାମ୍ପିଦେଲି ଗୁଡ଼ାଏ। ଭାଇ କେଡ଼େ ବଡ଼ ଟ୍ରାଫିକ୍, ପୁରା ଜାମ୍। ଯାହା ହଉ ଗ୍ରୀନ୍ ହେଲା ବୋଲି। ତାକୁ ହଁ ଟ୍ରାଫିକ୍ ମଝିରେ ଅଟକନା ଟୋଟାଲି, ଅଟକିବି ମାନେ ମୁଁ ହଇରାଣ ହେଇଯିବି। 1% ବି ମୋର ଇଜ୍ଜତ ରହିବନି, ଇଜ୍ଜତ ପୁରା ପାଣିରେ ପଡ଼ିଯିବ। ମାନେ ଟ୍ରାଫିକ୍ ଫ୍ରାଫିକ୍ ଭିତରେ ଫସିଗଲେ ମାନେ ତ ସରିଗଲା ଖେଳ, ମାନେ ଫୁଲ୍ ବେଜିତ। ଏ ତେରିକରେ ରେଡ଼ ହେଇଗଲା, Red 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 red. କାଇଁ ଆଗକୁ ଯାଉଛ? ଯିବ ତ ସେଇ ଗ୍ରୀନ୍ ହେଲେ ତ ସମସ୍ତେ ଯିବ, ତମେ ଆଗୁଆ ପଳେଇବ, ଆମେ ପଛରେ ଯିବୁ। ବଙ୍କା ହେଲା ଭଳିଆ ଦେଖାଯାଉଛି କ'ଣ ହେଇଗଲା। ଦେଖୁନ ସେ ଲୋକ ଚଢ଼ିକି ଯାଇ କୁଆଡ଼େ ଗଲାଣି। ଜଲ୍ଦି ଜଲ୍ଦି হবে, ଟ୍ରାଫିକ୍ ଦେଖେଇ ସାରିଲା। ଚାଲ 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 ଭାଇ, କେହି ରୁହନି, ମୁଁ ହଟିଲାଣି ପୁରା ଜୋରସୋର। ମାଇଲେଜ୍ ଟେଷ୍ଟ କରିବା ଚକ୍କରରେ ମୋର ଖଣ୍ଡ ବିଖଣ୍ଡିତ ହେଇକି ମୋ ହାତରେ ଧରି ସାରିଲିଣି। ଇଏ ଗୋଟେ ବ୍ୟାକ୍ କରିବ ବୋଲି ଛିଡ଼ା ହେଇଛି, ଛିଡ଼ା ହେଇଥାଉ ଲୋକ, 2 ଘଣ୍ଟା ପରେ ତ ଲାଇନ୍ ଆସିବ। RSS କ'ଣ? ରାମ ମନ୍ଦିର ଛକ ଏବେ ଟପିଛି, ଏବେ ଆହୁରି ବଡ଼ ବଡ଼ ଭାଇ, ଏମିତିଆ ଜାମରେ ଫସିଯିବନି ତ।
ଏନ୍ତା ଜାମ୍ରେ ଯଦି ଫସିଗଲେ ନା ହଇରାଣ ପୁରା, ନାମଟା ପୁରା ନେବା କଥା। ମଣିଷ ଗୋଟେ ଭୁଲ କାମ କରିଦେଲା ଏ ଟାଇମ୍ରେ ଆସିକି। ଇଏ ମାଇଲେଜ୍ ଫାଇଲେଜ୍ ଟେଷ୍ଟ କଲେ ଲଙ୍ଗ୍ ଟୁର୍ରେ ଯିବ ଆହୁରି ବେଟର୍। ମାନେ ଭାବିଲେ ମୁଁ ଏବେ ଲିଟର ତେଲ ପକେଇଥାନ୍ତି, ମୁଁ କେତେ କୁଆଡ଼େ ମୋତେ ବୁଲିବାକୁ ପଡ଼ିଥାନ୍ତା। ଯାଉ ମାନେ ବୁଦ୍ଧି ଗୋଟେ ଜୁଟିଲା ବୋଲି ମୁଁ ହାଫ୍ ଲିଟର ତେଲରେ ହିଁ କାମ ଚଳେଇଲି। ସନ୍ଧ୍ୟା ହେଇ ଆସିଲାଣି, ମାନେ ଭିଡ଼ିଓ କ୍ୱାଲିଟି ଖରାପ ହେଇଯିବ ନା ଯେତେ ସନ୍ଧ୍ୟା ହେଇଯିବ, ସେଇଟା ହିଁ ମୋତେ ଆହୁରି ଡର। ଲୋକମାନଙ୍କୁ 6ଟା 7ଟା ବାଜିଲାଣି, ସିଏ ଘରକୁ କେମିତି ଯିବେ ସେଇଟା ଚିନ୍ତା କରୁଛନ୍ତି। ସେଥିପାଇଁ ଲୋକ ଏଠି ଜାମ୍ ଅଧିକ, ଟ୍ରାଫିକ୍ ହେଇଗଲାଣି। ଲଙ୍ଗରେ ଗଲେ ମାନେ ମୁଁ ହଇରାଣ ହେବି। ବ୍ରେକ୍ ଖାଲି ମାରୁଛି। ଭାଇ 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 ଭାଇ, ଆରେ ଭାଇ ଭାଇ ଭାଇ, ଆରେ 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 ଆରେ, ଷ୍ଟାର୍ଟ ବି ହେଉନି। ତ ସାଙ୍ଗମାନେ ଦେଖିଲେ, ମାଇଲେଜ୍ ଦେଖିଦେବା କେତେ, 32 ମାଇଲେଜ୍, ଏକ୍ଜଷ୍ଟ ସହିତ 32। ମାନେ ଟ୍ରାଫିକ୍ରେ ଯଦି ନଥାନ୍ତେ ତ ଆହୁରି ବଢ଼ିଆ ମାଇଲେଜ୍ ଦେଇଥାନ୍ତା। ତେଲ ଫେଲ ପକାଇ ସାରିଲି, ଛାଡ଼, ମାଇଲେଜ୍ ତ ଟେଷ୍ଟ ହେଇଗଲା। ମାଇଲେଜ୍ ଆମର ଆସିଲା 32, 32 ନା ମୋତେ ଲାଗୁଛି ପାଖାପାଖି 33, 34, 35 ଖଣ୍ଡେ ଆସିବ। କାହିଁକିନା ଆମର ମାନେ ଇଏଟା ବି ରହିଲା ନା, ଟ୍ରାଫିକ୍ଟା ରହିଲା, ବଡ଼ ବଡ଼ ଟ୍ରାଫିକ୍ ତିନି ଚାରିଟା ରହିଗଲା, ମାନେ ସେଥିପାଇଁକା ଅଧା ମାଇଲେଜ୍ କଟିଯାଇଥିବ।